ବିରାଟ ସତ୍ସଙ୍ଗ ଚାଲିଛି, ଜଣେ ଆସିକି ବସିଲା, ଭାବ ବିହଳ, ଆପଣଙ୍କ ଭଳିଆ ଭାବ ବିହଳ, ସମସ୍ତେ ପଳେଇଗଲେ, ସେ ତାର କାନ୍ଦୁଛି। କାରଣ ସାଧୁ ଜଣକ ଭାବ ବିହଳରେ କାନ୍ଦୁଥିଲେ, ସିଏ ତାର କାନ୍ଦିବାରେ ଲାଗିଛି। ସରିଗଲା ପରେ ସାଧୁ ଜଣେ ଯାଇ ପଚାରିଲେ, ତମ ଘର କୋଉଠି ବାବୁ? ନା ଏଇ ପଟେ ଗାଁରେ। ସେ ତମେ ଭଗବାନଙ୍କ ସହିତ କେତେ ଦିନ ସମ୍ପର୍କ ରଖିଲଣି? ନା କୋଉ ଭଗବାନ? ନା ତମେ ଏମିତି ଭାବ ବିହଳରେ କାନ୍ଦୁଥିଲ? ନା କାନ୍ଦୁଥିଲେ ଯେ ମୋର ଗୋଟେ ଛେଳିଟେ ହଜି ଯାଇଛି, ଯେ ଆପଣ ଏମିତି ଦାଢ଼ିଟା ହଲଉଥିଲେ ନା, ଏ ଛେଳିଟା ହଜି ସେଇଟା ମୋର ମନେ ପଡୁଥିଲା, ମୁଁ କାନ୍ଦୁଥିଲି। ସରିଗ ବାବାଜୀ କହିଲେ, ଭେରା ଏଇଥିପାଇଁ କାନ୍ଦୁଛି। ଆପଣ ଏଇଠି ବସିଥିବେ, କୁଆଡ଼େ ଦିମାଗ ଚାଲିଥିବ, ଆଜି ଦୋକାନ ବିକ୍ରି ହେଲାନି, ବନ୍ଦ ହେଲା, କ'ଣ କିଛି ହବନି।